ବସ୍ତି ସୁରକ୍ଷା ଦାବିରେ 17-18 ଡିସେମ୍ବର 2022 ଲୋହିଆ ଏକାଡେମୀ ଠାରେ ଅନୁଗ୍ରହ ନୁହେଁ ଅଧିକାର ଚାହୁଁ ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ଡିସେମ୍ବର 16 ପୂର୍ବାହ୍ନ 10 ଘଟିକାରେ ର୍ୟାଲି ଆରମ୍ଭ ହୋଇଛି ଏବଂ ଏହା ରେଳ ଷ୍ଟେସନ ନିକଟ ସମାବେଶ ହେବ। ଏଥିରେ ଲୋୟର ପିଏମ୍ଜି ଭୁବନେଶ୍ୱର ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ନିଷେଧ କରିବା, ବ୍ୟାପକ ବସ୍ତି ଥଇଥାନ ଓ ବାସଗୃହ ନୀତି ପ୍ରଣୟନ କରିବା, ବସ୍ତି ଜମି ହଡପ ଷଡ଼ଯନ୍ତ୍ର ବାତିଲ କରିବା ଏବଂ ସହରାଞ୍ଚଳ ସମସ୍ତ ଶ୍ରମଜୀବୀ ତଥା ସ୍ୱଳ୍ପ ଆୟକାରୀ, ନିମ୍ନ ଆୟକାରୀ ବର୍ଗର ଜନଗଣଙ୍କ ପାଇଁ ବାସସ୍ଥାନ ଅଧିକାର, ଖାଦ୍ୟ ନିରାପତ୍ତା, କର୍ମସଂସ୍ଥାନ ସମେତ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ପରିମଳ ଏବଂ ସର୍ବୋପରି ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଓଏମ୍ସି ଆଇନ 2003 ପରିଚ୍ଛେଦ 21 ଏବଂ ବସ୍ତି ନୀତି 2021 ଓ 15/9/2010 ହାଇକୋର୍ଟ ଆଦେଶ କାର୍ଯ୍ୟକାରୀ କରିବା, ଜନବିରୋଧୀ ନବ୍ୟ ଉଦାରବାଦୀ ନୀତି ବାତିଲ କରି ଜାତି ଧର୍ମ ବର୍ଣ୍ଣକୁ ନେଇ ଘୃଣା ମଞ୍ଜି ବୁଣିବା ବନ୍ଦ କରିବା ଏବଂ ବିନାଶର ରାସ୍ତାରେ ବିକାଶ ନୀତିକୁ ବାତିଲ କରି ପରିବେଶ ସୁରକ୍ଷା କରିବା ଦାବିରେ ଏଭଳି କାର୍ଯ୍ୟକ୍ରମମାନ ପନ୍ଥା ଗ୍ରହଣ କରାଯାଇଥିଲା।
ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ଏଇ ସାଇନାଥ ବସ୍ତିରେ ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆଗ ସମ୍ମିଳନୀ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ରହିଛି, ଏ ରହିଛି ଯେ କି ବସ୍ତି ବାସିନ୍ଦାକୁ ସହରର ଜୀବନରେଖା କହିଛନ୍ତି ଏଇ ନବୀନ ପଟ୍ଟନାୟକ ସରକାର। ତ ଜମି ହେଉଛି ମୂଲ୍ୟବାନ ନୁହେଁ, ମଣିଷ ଜୀବନ ମୂଲ୍ୟବାନ କହିଛନ୍ତି। କିନ୍ତୁ ଏପଟେ ଗୋଟେ ପଟେ ଜାଗା ମିଶନରେ ଡ୍ରୋନ୍ ସର୍ଭେ ଆରମ୍ଭ କରିଥିଲେ ମଧ୍ୟ ଏଇ ଯେଉଁ ଜାଗାରେ ଏମାନେ ବସିଛନ୍ତି, 2017 ମସିହାରେ ବଳପୂର୍ବକ ଜାନୁଆରୀ 1 ତାରିଖ ଦିନ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ତେଣୁ ଆଜି ଲଢ଼େଇ କରିକି ସେମାନେ ରହିଛନ୍ତି। ଏପଟେ ଗୋଟେ ପଟେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କୁ ଘର ଭାଙ୍ଗିକି ଆଉ ଗୋଟେ ଜାଗାକୁ ଅସ୍ଥାୟୀ ଘର ତିଆରି କରୁଛନ୍ତି।
ସରକାର ଯେଉଁ ମିଥ୍ୟା ପ୍ରବଞ୍ଚନା କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମର ଜନ ଆନ୍ଦୋଳନ ତେଜି ଉଠିଛି। ଜାଗା ମିଶନ ନାଁରେ ହୋର୍ଡ଼ିଂ ଲଗାଇ ବସ୍ତି ବସ୍ତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କାହାରିକୁ ଜାଗା ଦିଆଯାଉନି। ଆଉ ଜାଗା ଭାଙ୍ଗିକିରି ବସ୍ତି ଉଠାଇ ବିଲ୍ଡର ଆଉ କମ୍ପାନୀମାନଙ୍କୁ ଆଣିକିରି ସବୁ ତାଙ୍କୁ ଦିଆଯାଉଛି। ବସ୍ତି ବାସିନ୍ଦାଙ୍କୁ ନିରାଶ କରାଯାଉଛି, ତାଙ୍କୁ କୌଣସି ଜାଗା ପଟ୍ଟା ଦିଆଯାଉନି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.